ଆନ୍ଧ୍ରକୁ କଡ଼ା ଜବାବ ଦେବ ଓଡ଼ିଶା। କୋଟିଆ ଯାଉଛନ୍ତି ସବୁ ଦଳର ନେତା। ସର୍ବଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବେ ବିଜେଡି, ବିଜେପି ଓ କଂଗ୍ରେସ ନେତା। ମମତା ଜାନିଙ୍କ ବିରୋଧରେ ଲଢୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗମେଲ। ପ୍ରଚାର ମଇଦାନକୁ ଓହ୍ଲାଇଲେ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ କଲେ ପ୍ରଚାର। ଖୋଲା ଜିପ୍ରେ ବସି ମୋଟରସାଇକେଲ ଶୋଭାଯାତ୍ରାରେ ହେଲେ ସାମିଲ। ଦାମଙ୍କ ପ୍ରଚାରକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ପ୍ରଚାର ବେଳେ ହଟହଟା ହେଲେ ମନ୍ତ୍ରୀ। ସରପଞ୍ଚ ପ୍ରାର୍ଥୀଙ୍କୁ ସାଥିରେ ନେଇଥିବାରୁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ବିରୋଧ କଲେ ଲୋକେ। ସେପଟେ ରାତିରେ ପ୍ରଚାର କରୁଥିବା ବେଳେ ସାଂସଦ ରମେଶ ମାଝୀଙ୍କୁ ନିର୍ବାଚନୀ ନିୟମ ଉଲ୍ଲଂଘନ ଅଭିଯୋଗରେ ଘୋଡ଼ାଇ ଦେଲେ କଂଗ୍ରେସ ପ୍ରାର୍ଥୀ। ପୌର ନିର୍ବାଚନ ପାଇଁ ବସିଲା ସର୍ବଦଳୀୟ ବୈଠକ। ଅବାଧ ଓ ନିରପେକ୍ଷ ନିର୍ବାଚନ ନେଇ ରାଜନୈତିକ ଦଳଗୁଡ଼ିକ ସହ ରାଜ୍ୟ ନିର୍ବାଚନ କମିଶନଙ୍କ ଆଲୋଚନା। ପ୍ରକାଶ ପାଇବ ୱାର୍ଡ ଏବଂ ବୁଥ୍ ସ୍ତରୀୟ ଭୋଟର ତାଲିକା। ଆମେରିକାରେ କମୁଛି ସଂକ୍ରମଣ, ହଟୁଛି କଟକଣା। ମାସ୍କ ଫ୍ରି ହେଉଛି ଗୋଟିଏ ପରେ ଗୋଟିଏ ସହର। ସେପଟେ ଆଇସୋଲେସନ ନିୟମ ଶେଷ କରିବାକୁ ସଂକେତ ଦେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଭିଜିଲାନ୍ସ ଜାଲରେ କନ୍ଧମାଳ କେ ନୂଆଗାଁ ରେଞ୍ଜର। 7ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ସେପଟେ ସମଲେଶ୍ୱରୀ ଦୁଗ୍ଧ ସଂଘର ଡେପୁଟି ମ୍ୟାନେଜର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କିଶୋର ନାୟକଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ମହାରାଷ୍ଟ୍ର ଔରଙ୍ଗାବାଦର ଚାଷୀଙ୍କ ଆକାଉଣ୍ଟକୁ ହଠାତ୍ ଆସିଗଲା 15 ଲକ୍ଷ। ମୋଦି ସରକାର ପଠାଇଥିବା ଭାବି 9 ଲକ୍ଷ ଉଠାଇ ଘର ତିଆରି କରିଦେଲେ ଜ୍ଞାନେଶ୍ୱର ଓଟେ। ଏବେ ବ୍ୟାଙ୍କ କହୁଛି ଭୁଲରେ ଯାଇଥିଲା, ଟଙ୍କା ଫେରାଅ। ଉତ୍ତରପ୍ରଦେଶରେ ପ୍ରଥମ ପର୍ଯ୍ୟାୟ ମତଦାନ। 11ଟା ସୁଦ୍ଧା 20.03% ମତଦାନ। 58 ଆସନ ପାଇଁ ଚାଲିଛି ଭୋଟିଂ। 623 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର।